ଇଏ ଚୋର ଚୋରଙ୍କ ଭଳି କେମିତି ଅନେଇଛନ୍ତି ଦେଖ।
ଏ ର ର ର, ତୁ କାହିଁକି ଏମିତି ହଉଛୁ?
ବୋଉକୁ ସମ୍ଭାଳ।
ଟିକେ ଧୈର୍ଯ୍ୟ ଛୁଡ଼େ, କଣ ହେଇଛି କହିଲୁ?
କଣ ହେଇଛି?
ହଁ ହଁ, କହ।
ନାଟ ଲଗେଇ ଦେଇ ମତେ ପଚାରୁଛ କଣ ହେଇଛି?
ଆଲୋ, କଥାଟା ନ କହିଲେ ମୁଁ କେମିତି ଜାଣିବି, କହିଲୁ?
ଆଚ୍ଛା, ତମେ ଆସି ବୁଢା ହେଲଣି, ତମେ କଣ ଜାଣିପାରୁନ ଯୁଗ ଯାଇ କୋଉଠି ପହଞ୍ଚିଲାଣି? ହାଁ, ତମେ ତମ କୁଳ ସବୁ ଜାବୁଡ଼ି ଧରିଛ। ଆଚ୍ଛା ମତେ କହିଲ, ଆଜିକାଲି କାହାର ଏକୋଇଶିଆ ହବ, ଗାଁର କୋଉ ତିଥିରେ କୋଉ ପୁଣ୍ୟରେ କୋଉ ପରବ ପଡିବ, ଏ ଦିଟାକୁ ସବୁ ଜଣା ଅଛି।
ଆଲୋ ଏ କୁଳ ମଉସା ନ କଲେ ଆମେ ଚଳିବା କେମିତି କହିଲୁ?
ବୁଝ ବୁଝ।
ତମେ ତମ ପୁଅକୁ କଳବସା ଢୋଲ ଧରେଇଦେଲ, ହେଲେ ବଟିଆର ଝିଅ ତାକୁ କାହିଁକି ମୂର୍ଖ କରିଦେଲ?
ମାଉସୀ, ମାଉସୀ, ମଉସାଙ୍କର କଣ ଦୋଷ କହିଲ? ତାକୁ କାହିଁ ଦୋଷ ଦଉଛ? ଏ କାହ୍ନୁଆଇ ତ ପାଠ ପଢିଲାନି ବୋଲି ମୁଁ ବି ପାଠ ପଢିବାକୁ ଗଲିନି। ଆଉ ମୋର କୋଉ ପାଠ ହଉଥିଲା ଯେ ମୁଁ ପାଠ ପଢିଥାନ୍ତି? କାହ୍ନୁଆଇ ସିନା 6 ମାସରେ 6ଟା ଅକ୍ଷର ଶିଖିଲା, କା ନୁ ଆ ଢୋଲିଆ। ଆଉ ମୋର କଣ ସେତକ ହେଲାନି ବୋଲି ସେ ମାଷ୍ଟରଟା ମତେ ଚାଳିରୁ ବିଦା କରିଦେଲା।
ହଁ, ସେଇ ନା ଦୋଷ କଥାଟା ଶିଖିଛି ବୋଲି ମୁଁ ତତେ ସବୁବେଳେ କୁହେ ତୁ ଗୋଟେ ମୂର୍ଖ।
ହଁ, ନା ଦଶକତ ଶିଖି ଯାଇଛି ବୋଲି ତୁ ହେଇଗଲୁ ଘୋଷ ପଣ୍ଡିତ, ଆଉ ସିଏ ହେଇଗଲା ମୂର୍ଖଣୀ। ଆଜି ସେ ଢୋଲ ମହୁରୀରେ ନିଆଁ ଲଗେଇବି, ତମେ ଦିଟା ଯାକ ଆଜିଠୁ ପାଠ ପଢିବାକୁ ଯିବ।
କଣ?
ମାଉସୀ, ଶୁଣ ଟିକେ।
ଏ ମାଉସୀ, ଶୁଣ ଶୁଣ। ଏରା ଏରା, ଆଚ୍ଛା କହିଲୁ, ନିଶ ଉଠା ପାଠ, ଛତୁ ଫୁଟା କାଠ। ନିଶ ଉଠିଗଲା ପରେ କିଏ କଣ ସ୍କୁଲକୁ ପାଠ ପଢିବାକୁ ଯାଏ?
ଦେଖିଲୁ ନାଇଁ ତାକୁ?
ଆଉ କାଠ ଛତୁ ଫୁଟିଗଲା ପରେ ସେ କଣ କାମରେ ଲାଗେ? ଆମ ଜିତୁଆଟା ତ ବହୁତ ପାଠ ପଢିଛି, ତା ପାଖରୁ କିଛି ପାଠ ପଢି ମୁଁ ପାଠୁଆ ହେଇଯିବିନି କି?
ଏ କାହ୍ନା ଢୋଲିଆ, ଆରେ ପାଣି ତୋଳା ହବ, ଦିଅ ମଙ୍ଗଳା ହବ, ଶୀଘ୍ର।
ହଁ ହଁ, ଏ ଦୀପା, ସିଏ ପ୍ରଧାନ ଘର ଝିଅର ପାଣି ତୋଳା ଦିଅ ମଙ୍ଗଳା ହବ। ଚା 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 ଚା, ଆରେ ଯିବା ଚା।
କୁଆଡେ ଯିବ ଦିଟା ଯାକ?
ଏ ବୋଉ, ସେଇ ପ୍ରଧାନ ଘର ଝିଅ ବା, ଯିଏ ଦେଖିବା ପାଇଁ ଟିକେ ଟେରି, ତାରି ପାଣି ତୋଳା ଦିଅ ମଙ୍ଗୁଳା ହବ। ଆଉ ଦିଅ ମଙ୍ଗୁଳା ନହେଲେ ସେ ମଙ୍ଗୁଳା କଲେ ହବ କେମିତି?
ସେ ମଙ୍ଗୁଳା ହଉ କି ନ ହଉ, ତମେ ଦିଟା ଯାକ ଏଠୁ କୁଆଡେ ବି ଯାଇପାରିବନି।
ଏ ବୋଉ, ଏ କାନୁଆ ଢୋଲିଆର ଢୋଲ ନ ବାଜିଲେ ପାଣି ତୋଳା ହେଇପାରିବନି କି ବାହାଘର ହେଇପାରିବନି। ସେଇଥିପାଇଁ ତୁ ପରା ସବୁବେଳେ କହୁ, କହ୍ନେଇ ରଜା ମା ବୈଦ ମଜା।
କୁଆଡେ ବାହାରିଲ? ନାଇଁ ନାଇଁ, କୁଆଡେ ବାହାରିଲ?
ଯା ଶଳା, ଆଜି ଅନୁକୂଳଟା ଜମା ଭଲ ନୁହଁ।
ଆଜିଠୁ ଢୋଲ ମହୁରୀ ବାଜିବନି।
ବୁଝା, ଭଲ ଭାବରେ ତାକୁ ବୁଝା।
ହଁ,
ଏ ବୋପାଟା ଠିଆ ହେଇ ଦାନ୍ତ ଦେଖାଉଛି ଯେ ଘଣ୍ଟାଏ ହେଲାଣି ଦିଟା ଯାକ ମତେ ନାକେ ଦମ କରିସାରିଲେଣି।
ଏ ଜିତୁ, ମୋ ସୁନା ଭାଇଟା, ମୋ କଥା ଟିକେ ଶୁଣ।
ଆରେ
ନା, କିଛି ଶୁଣିବିନି।
ଏ ଜିତୁ, ମୋ ଗେଲୁଟା ଦେଖ, ତୁ ତା କଥା ତ ଶୁଣୁନାହିଁ, ମୁଁ କଣ କହୁଛି ମୋ କଥା ଟିକେ ଶୁଣ।
ହଁ ହଁ,
ନୋ, କିଛି ଶୁଣିବିନି। ଆଗେ ତମେ ଦି ଜଣ ମୋ କଥା ଶୁଣ।
କଣ
ଗୋଟେ ଖୁସି ଖବର,
କହୁଛୁ?
ଖୁସି ଖବର?
ମୁଁ ବିଟେକ୍ ରେ ଫାର୍ଷ୍ଟ କ୍ଲାସ ପାଇଛି। ତାପରେ ଏମଟେକ୍ କରିବି, ତାପରେ ବଡ ଇଞ୍ଜିନିୟର ହେବି, ହେବି ନା ନାହିଁ?
ହଁ ହଁ ହଁ
ତାପରେ ବଡ ଚାକିରି କରିବି।
ଏଇ ତାପରେ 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 କରିବେ ତ
ଆଉ ତାପରେ ତମେ ଦିଟା ଢୋଲ ମହୁରୀ ବଜେଇଲେ ମୋ ପେଷ୍ଟି ଚାଲିଯିବନି।
ହଁ।
ସେଇଥିପାଇଁ ମୁଁ ଡିସାଇଡ କରିଛି, ସେ ଢୋଲ ମହୁରୀ ଦିଟାକୁ ସମାଧି ଦିଆହବ।
ଏ ମଙ୍ଗୁଆ, କଣ କହିଲୁ? ଏ ଢୋଲମୁରିକୁ ସମାଧି ଦିଆଯିବ? ଆରେ ଯୋଉ ଢୋଲମୁରି ଟଙ୍କାରେ ତୁ ଆଜି ଇଞ୍ଜିନିୟର ପାଠ ପଢୁଛୁ, ତୁ କହୁଛୁ ତାକୁ ସମାଧି ଦେଇଦବୁ?
ଏମଟେକ୍ କରିବା ପାଇଁ ବହୁତ ଟଙ୍କା ଦରକାର।
ଯେତେ ଟଙ୍କା ଦରକାର ଆମେ ଦେବୁ।
ଏ ତୋର ଯାହା କରିବା କଥା କର, ଆମ କାମ ଆମେ କରୁଛୁ। ଏ ଦୀପା, ଆରେ ଚାଲ, ସେ ପ୍ରଧାନ ଘର ଝିଅର ପରା ପାଣି ତୋଳା ହବ।
ହଁ, ହଉ ହଉ, ଚାଲେ।
ହେଇଥିଲା। ତମେ ଏମିତି ବସି ଦାନ୍ତ ଦେଖୁଥାଅ ହେଲା, କେବଳ ତମରି ପାଇଁ ସେ ଦିଟା ମୋ କଥା କିଛି ବି ଶୁଣୁନାହାନ୍ତି। ତମେ ସେମାନଙ୍କୁ ଏମିତି ଉପର ମୁହାଁ କରିଦେଇଛ।
ଆରେ ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ନାଇଁ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ଆରେ ଏ, ମୁଁ ତ ପୁଣି ଢୋଲ ବଜେଇ ମୋ ସଂସାର ଚଳେଇଥିଲି, ସେମାନେ ଯେମିତି ଢୋଲ ମହୁରୀ ବଜେଇ ତାଙ୍କ ସଂସାର ଚଳେଇବେ। ବରଂ ଚିନ୍ତା କର, ସେ ଦି ଜଣଙ୍କର ବାହାଘର କେମିତି ଶୀଘ୍ର ସାରିଦବା।
ଠିକ କହୁଛନ୍ତି ବୋଉ, ସେ ଦି ଜଣଙ୍କ ବାହାଘର ସରିଯାଉ, ତାପରେ କଣ ହବ ମୁଁ ଚିନ୍ତା କରିବି।
ଠିକ କହିଛ, ଯେତେ ଶୀଘ୍ର ସେମାନଙ୍କ ବାହାଘରଟା ସାରି ନଦେଲେ ବଟିଆର ଆତ୍ମାଟା ଆରପାରିରେ ଶାନ୍ତି ପାଇବନି।
ସପନରେ ବଟିଆଟା ମତେ ସବୁବେଳେ କହୁଛି, ଏ ସାଙ୍ଗ, କାହ୍ନୁଆ ଦୀପାର ବାହାଘର କେବେ କରିବୁ?
କୋଉଠି ଥିଲା ସେ କାଳ ସାପଟା, ବଟିଆକୁ କାମୁଡ଼ି ଦେଲା। ଯେତେ ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ହେଲା, କିଛି ବି କାମ ଦେଲାନି। ମରିବାକୁ ଅଧଘଣ୍ଟାଏ ଥାଏ, ମୋ ହାତକୁ ଧରି କହିଲେ, ସାରିଆ, ମୋ ଦୀପା ତମକୁ ଲାଗିଲା।
ଗଲାବେଳେ ମତେ ବି ଗୋଟେ ଗୁରୁ ଦାୟିତ୍ୱ ଦେଇ ଦେଇଗଲା।
ଏଇ, ତମେ ଆଉ ଡେରି କରନି, ଶୀଘ୍ର ପଣ୍ଡିତ ପାଖକୁ ଯାଇ ଲଗ୍ନବାର ଠିକ କର। ଶୁଭ ଲଗ୍ନ ଦେଖି ଆମେ ସେ ଦି ଜଣଙ୍କ ବାହାଘରଟା ସାରିଦେବା।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ପଣ୍ଡିତକୁ ବୁଝି ଲଗ୍ନବାର ଠିକ କରି ଆସନ୍ତା ଫଗୁଣରେ ସେ ଦି ଜଣଙ୍କର ବାହାଘର ହବ।